ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। କଳିଯୁଗର ପିତାମହ ଭୀଷ୍ମ, ମୃତ୍ୟୁ ମଧ୍ୟ ଭୁଲି ଯାଇଛି ଘର ଠିକଣା। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବିଷୟରେ ଶେଷ ପର୍ଯ୍ୟନ୍ତ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ମନୁଷ୍ୟର ଜନ୍ମ ମାତ୍ରକେ ମୃତ୍ୟୁ ନିଶ୍ଚିତ। କହିବାକୁ ଗଲେ ମନୁଷ୍ୟ 100 ବର୍ଷ ବଞ୍ଚିବା ମାନି ନିଆଯାଇଥାଏ, କିନ୍ତୁ ଆଜିର ଦିନ ବ୍ୟକ୍ତିର ହାରାହାରି ଆୟୁ ସୀମା ମାତ୍ର 60 ବର୍ଷ। କିଛି ଲୋକ ଏହାଠାରୁ ଅଧିକ ବର୍ଷ ବଞ୍ଚିଥାନ୍ତି। କିନ୍ତୁ ଆଜି ଏମିତି ଏକ ମନୁଷ୍ୟ ବିଷୟରେ କହିବାକୁ ଯାଉଛି, ଯାହାକି ମୃତ୍ୟୁ ନିଜେ ଭୁଲି ଯାଇଛି ତାଙ୍କ ଘର। ଏହି ମହାନ ବ୍ୟକ୍ତିଙ୍କ ନାମ ହେଉଛି ମହାଷ୍ଟା ମୁରାସି। ସେହି ମହାନ ବ୍ୟକ୍ତି ଜଣକ ଜୀବବାଜିରେ ଦୀର୍ଘଦିନ ପର୍ଯ୍ୟନ୍ତ ବଞ୍ଚି ଆସିଛନ୍ତି। ବର୍ତ୍ତମାନ ସେ 183 ବୟସ ଅତିକ୍ରମ କରିସାରିଛନ୍ତି। ଏହି ମହାନ ବ୍ୟକ୍ତି ଏତେ ବୟସ ଅତିକ୍ରମ କରିବା ପରେ ବି ମୃତ୍ୟୁ ତାଙ୍କ ଘରକୁ ରାସ୍ତା ଭୁଲି ଯାଇଛି। ଆଖପାଖ ଲୋକ ସେହି ମହାନ ବ୍ୟକ୍ତିଙ୍କୁ କଳିଯୁଗ ଭୀଷ୍ମ କହୁଛନ୍ତି। ଲୋକମାନେ କହିବା ଅନୁସାରେ ସେ ବର୍ତ୍ତମାନ ମୃତ୍ୟୁ କରିବେ ନାହିଁ, କାରଣ ତାଙ୍କୁ ପିତା ଭୀଷ୍ମଙ୍କ ବର ପ୍ରାପ୍ତ ହୋଇଛି ଏବଂ କେହି କେହି କହୁଛନ୍ତି ଯେ ତାଙ୍କ ପାଖରେ କିଛି ଦିବ୍ୟ ଶକ୍ତି ଲୁକାୟିତ ହୋଇ ରହିଛି। ସେହି ମହାନ ବ୍ୟକ୍ତିଙ୍କ କହିବା ଅନୁସାରେ ତାଙ୍କ ଜନ୍ମ 1835 ଜାନୁଆରୀ ମାସରେ ବେଙ୍ଗାଲୁରୁର ଗୋଟେ ଛୋଟ ଗ୍ରାମରେ ହୋଇଥିଲା, କିନ୍ତୁ 1903ରେ ସେ ଉତ୍ତରପ୍ରଦେଶକୁ ଚାଲି ଆସିଥିଲେ। ତାଙ୍କ କହିବା ଅନୁସାରେ ସେ ତାଙ୍କ ଜୀବନ କାଳ ମଧ୍ୟରେ 122 ବର୍ଷ କାର୍ଯ୍ୟ କରିଛନ୍ତି। ସେ ତାଙ୍କ ଜନ୍ମ ପ୍ରମାଣ ସ୍ୱରୂପ ଜନ୍ମ ତାରିଖ ପେପରକୁ ଲୋକଙ୍କୁ ଦେଖାନ୍ତି, ଯାହାକି ଇଂରାଜୀ ଶାସନ କାଳର ଅଟେ। ସେ ନିଜ ବୟସକୁ ଜାଣିବା ପାଇଁ ବହୁତ ଥର ଚିକିତ୍ସା କରିଛନ୍ତି, କିନ୍ତୁ ଡକ୍ଟର ବି ବିଫଳ ହୋଇଛନ୍ତି ତାଙ୍କ ସଠିକ୍ ବୟସ ବାହାର କରିବାରେ। ସେହି ମହାନ ବ୍ୟକ୍ତିଙ୍କ କହିବା ଅନୁସାରେ ସେ ବାରାଣାସୀରେ ରହି ଚପଲ ତିଆରି କରୁଥିଲେ ଏବଂ ସେ ବର୍ତ୍ତମାନ 183 ବର୍ଷ ଅତିକ୍ରମ କରିସାରିଛନ୍ତି। ତାଙ୍କ ନାତି ଓ ଅଣନାତି, ଏପରିକି ତାଙ୍କଠାରୁ ବୟସରେ ଛୋଟମାନଙ୍କ ମଧ୍ୟ ମୃତ୍ୟୁ ବହୁତ ଦିନ ପୂର୍ବରୁ ହୋଇସାରିଲାଣି, ପରନ୍ତୁ ତାଙ୍କୁ ଲାଗୁଛି ଯେ ମୃତ୍ୟୁ ତାଙ୍କ ଘର ରାସ୍ତା ଭୁଲି ଯାଇଛି। ତେବେ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଭଲ ଲାଗେ ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ପୁରାଣ ଗାଥାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।